ରାତି ଯେତେ ବଢ଼େ ବଢ଼ୁଥାଏ ସକାଳ ଆଡ଼କୁ, ଖୋଲୁଥାଏ ମୋର ମନର କବାଟ, କାନ ପାତେ କାହାର ଡାକକୁ। କା ଆଖିର ଚମକେ ନା ପାଦ ମୋ ଅଟକେ, ମନ ଚାହେଁ ହଜିଯିବ ନୂଆ ଠିକଣାକୁ, ନୂଆ ଠିକଣାକୁ।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋ ଟିକେ ମ୍ୟୁଜିକାଲି ହେବ। କାହିଁକି ଜାଣିଛନ୍ତି? ଆଜି ଆମ ଶୋର ଅତିଥି ହେଲେ ସୁସ୍ମିତା ଦାସ। ତାଙ୍କ ସହିତ ଢେର ସାରା କଥା ହେବା, ଖାଲି କଥା ହେବାନି, ଗୀତ ବି ଶୁଣିବା ତାଙ୍କଠାରୁ। ଚାଲନ୍ତୁ ତାଙ୍କୁ welcome କରିବା ଆଜି ଆମ ଶୋକୁ। ମ୍ୟାଡ଼ାମ୍, ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you ସମସ୍ତଙ୍କୁ। ପ୍ରତିଦିନ ଟିଭିର ଯେତେ ଶ୍ରୋତା ଦର୍ଶକ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସ୍ପେଶାଲି ଗୌତମୀଙ୍କୁ ଧନ୍ୟବାଦ ଦେଉଛି, ଆସିଛନ୍ତି ମୋର ଇଣ୍ଟରଭ୍ୟୁ ନେବା ପାଇଁ।
କେମିତି ଅଛନ୍ତି? ଗୀତ ଯେମିତିକି ଆପଣ କହିଲେ କି ପୋଏମ୍କୁ ଗୋଟେ ମାନେ କହିବାକୁ ଗଲେ ଗୋଟେ ଗୀତ ମାଧ୍ୟମରେ ଆପଣ ସବୁବେଳେ ଦର୍ଶକମାନଙ୍କ ପାଖରେ ଇଏ କରିଛନ୍ତି, ଯେଉଁଟାକି ଆପଣଙ୍କ ନୂଆ ଠିକଣା ଏବେ ରିସେଣ୍ଟଲି 1 ମିଲିୟନ୍ ହେଇଛି। ତା ପାଇଁ ତ ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ସ। ଆମେ ତ କୋଶ୍ଚିନ୍ ଆନ୍ସର୍ ତ ଷ୍ଟାର୍ଟ କରିବା, ଟିକେ ଗୀତ ମୋ ଦର୍ଶକଙ୍କ ପାଇଁ ହେଇଯାଉ।
ଯେତେବେଳେ ଗୀତ କଥା କହିଲ, ନିଶ୍ଚୟ ଗାଇବି, କିନ୍ତୁ ତଣ୍ଟିଟା ଟିକେ ଅସୁବିଧା ଅଛି। ତଥାପି ତୁମେ ଯେତେବେଳେ କହୁଛ, ନିଶ୍ଚୟ ଗାଇବି।
କିନ୍ତୁ ମୁଁ ଏଠି ଗୋଟେ କଥା କହିବି, ତଣ୍ଟି ଖରାପ ହେଇଛି ମ୍ୟାଡ଼ାମ୍ ମୋତେ ଆସିବା ଆଗରୁ କହିଦେଇଥିଲେ, ତଥାପି ମୁଁ ଛାଡ଼ିବିନି। ଗୀତ ଆମେ ଶୁଣିବୁ ନା, ଆଉ ଦୁଇ ପଦ ଯାହା ବି ହେଲେ ମ୍ୟାଡ଼ାମ୍ ଆମକୁ କହିବେ, ଆମେ ଶୁଣିବୁ। କିନ୍ତୁ ଆପଣମାନେ ପ୍ଲିଜ୍, ତଣ୍ଟି ତ ମ୍ୟାଡ଼ାମଙ୍କର ଖରାପ ହେଇଛି ଏମିତିରେ କହି ତ ଦେଲେଣି, ମାଇଣ୍ଡ କରିବେନି, କିନ୍ତୁ ଦୁଇ ପଦ ଗୀତ ଶୁଣେଇବି ଆପଣଙ୍କୁ ନିଶ୍ଚିନ୍ତ।
ଦେବଦାସ ଛୋଟରାୟଙ୍କର ଗୋଟେ ଗୀତ, ପଲ୍ଲୀ ଗୀତ ଗାଉଛି। ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି, ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି। ଘାଟକୁ ଗଲେ ତୁଠକୁ ଗଲେ ମୁଁ ଲୁଚିଲି ତତେ, ଘାଟକୁ ଗଲେ ତୁଠକୁ ଗଲେ ମୁଁ ଲୁଚିଲି ତତେ, ମେଘ ଭିତରୁ ଖରା ପରିକା ଅନେଇ ଦେଲୁ ମତେ, ପିରତି ତୋର କଳକୁଟା କାଠି, ଝଟ କଲେ ତୁ ଯାଏ ମୁଁ ଠକ କରି ତୁଟି।
ବହୁତ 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 ହି ବଢ଼ିଆ। ମାନେ ମୁଁ କହିପାରିବିନି, ମୁଁ ଆଗକୁ କୋଶ୍ଚିନ୍ ପଚାରିବାକୁ ମୋର ଇଚ୍ଛା ହେଉନି, ମୋତେ ଖାଲି ଗୀତ ଶୁଣିବାକୁ ହିଁ ଇଚ୍ଛା ହେଉଛି। ନାଇଁ, କିନ୍ତୁ ଆମେ କୋଶ୍ଚିନ୍ ପଚାରିବା। ମ୍ୟାଡ଼ାମ୍, ଆପଣ କେବେଠାରୁ, ଛୋଟବେଳୁ ଏଇ ଇଚ୍ଛାଟା ଥିଲା ଗୀତ ଗାଇବେ ବୋଲି, କଣ୍ଠଦାନ କରିବେ ବୋଲି, କି ଗୀତ ମାନେ ଶୁଣେଇବେ, ଦର୍ଶକମାନଙ୍କ ପାଖରେ ପହଞ୍ଚିବ, କେମିତି ଥିଲା? କେବେଠାରୁ ଆପଣଙ୍କର ଇଚ୍ଛା ହେଲା ଆଉ କେବେଠାରୁ ଆପଣ ଗାଇଲେ? ଛୋଟବେଳୁ ଏଇଟା କ'ଣ ଶିକ୍ଷା କରୁଥିଲେ ନା କେମିତି କ'ଣ ଆସିଲେ ଏଇ ସିଙ୍ଗର ଲାଇନ୍କୁ?
ଛୋଟବେଳେ ଆକ୍ଚୁଆଲି ମୋର ମା ଜଣେ ସିଙ୍ଗର ଥିଲେ। ମାଆଙ୍କର କିନ୍ତୁ ଯେହେତୁ ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି, କିଛି ସୁବିଧା ନଥିଲା, ସେ ହେଇପାରିଲାନି। ତାପରେ ଆମମାନଙ୍କୁ ବି କୌଣସି ସୁବିଧା ନଥିଲା, କିନ୍ତୁ ସ୍କୁଲ କଲେଜରେ ଯାହା ଯେମିତି ଗାଆନ୍ତି ସମସ୍ତେ ସେମିତି ଗାଉଥିଲୁ। କିନ୍ତୁ ବାହାଘର ପରେ, ମୋର 1985ରେ ବାହାଘର ହେଇଥିଲା। ବାହାଘର ପରେ ମୁଁ ମୋର ମାନେ ଇନଲଜ୍ ମାନେ ବହୁତ ତାଙ୍କର ଲିଟରେଚର୍, ସଙ୍ଗୀତ, ସଂସ୍କୃତି, କଳା ସଂସ୍କୃତି ସବୁ ପ୍ରତି ବହୁତ ଆଦର ଥିଲା। ସେଇଥିପାଇଁ ସେମାନେ ଇନସିଷ୍ଟ କରିକିରି ମୋତେ କହିଲେ, ତୁ ଗୀତ ଶିଖ। ତ ବିଧିବଦ୍ଧ ଭାବେ ଯେଉଁ କ୍ଲାସିକାଲ ଟ୍ରେନିଂ ବାରିକା ମୁଁ ବାହାଘର ପରେ ହିଁ ନେଇଛି।
ଆଚ୍ଛା, ବାହାଘର କଥା ଯେହେତୁ ଉଠେଇଲେଣି, ସାର୍ କ'ଣ ଆପଣଙ୍କୁ ମାନେ ବାହାଘର ପୂର୍ବରୁ ଏମିତି ଆପଣଙ୍କ ପାଖରେ ଗୋଟେ କ୍ୱାଲିଟି ଅଛି ଗୀତକୁ ନେଇକି ଏତେ ମାନେ ଇନୋଭେଟିଭ୍, ମାନେ ଗୀତ ତ ନୁହଁ, ପୋଏମ୍କୁ ନେଇକି ଗୋଟେ ନୂଆ, ମାନେ କହିବାକୁ ଗଲେ ନୂଆ ଇଏ କରିବା, ତ ସେଇ ଯେଉଁ ଆଇଡ଼ିଆଟା ସାର୍ ମାନେ ସେଟା ଜାଣିଥିଲେ ନା ବାହାଘର ପରେ କେବେ ଗୀତ ଗାଇକି ଶୁଣେଇଛନ୍ତି ନା କେମିତି ଇମ୍ପ୍ରେସ୍ କରନ୍ତି?
ମୁଁ ମୋ ବାହାଘର ଆକ୍ଚୁଆଲି ହେଲା ଜାଣିକିରି ଯେ ଇଏ ଗୀତ ଗାଏ ବୋଲି, ତେଣୁ ସେମିତି କିଛି ଇମ୍ପ୍ରେସ୍ କରିବାର ନାହିଁ। ତ ନ୍ୟାଚୁରାଲି ଘରେ ମୁଁ ଯେତେବେଳେ ବାହା ହେଇକି ଆସିଲି, ଆମ ଘରେ ସବୁବେଳେ ଗୋଟେ ଆସର ଟାଇପ୍ର ହେଉଥିଲା। ତେଣୁ ଯେଉଁଠି ବି ଆମର ପୋଷ୍ଟିଂ ହେଉଥିଲା, ମନେକର ସେଇଠି କିଏ ଯଦି ଗୀତ ଫୀତ ଗାଆନ୍ତି କି, ସମସ୍ତେ ଆସିକି ଆମ ଘରେ ବସୁଥିଲେ। ଗୋଟେ ସବୁବେଳେ ଟପିକ୍ ଚାଲିଥିଲା, ଡିସ୍କସନ୍ ଚାଲିଥିଲା। ତାପରେ ମୁଁ ନିଜେ କ୍ଲାସିକାଲ ଶିକ୍ଷା, ମାନେ ମୋର ଶିକ୍ଷା ବି ଆରମ୍ଭ ହେଲା। ଯେଉଁଠି ଯେଉଁଠି ପୋଷ୍ଟିଂ ବି ହୁଏ, ଯେମିତି ଥାଆନ୍ତି ସବୁ ଟିଚର୍ ମାନେ, ମ୍ୟୁଜିକ୍ ଟିଚର୍ ଯେଉଁଠି ଥାଆନ୍ତି ମୁଁ ଯାଇକି ପହଞ୍ଚିଯାଏ। ତ ଥିଲା। କିନ୍ତୁ 2006ରୁ ମୁଁ ପ୍ରଫେସନାଲି ଆରମ୍ଭ କଲି। ତା ପୂର୍ବରୁ ରେଡ଼ିଓ ଟିଭିରେ ଗାଉଥିଲି, ଯାହା ଶିଖୁଥିଲି, କାରଣ ଆମର ତ ସବୁ ଟ୍ରାନ୍ସଫରେବଲ୍ ଜବ୍, ଯେଉଁଠି ଯାହା ମିଳିଲା, ବହୁତ ଛୋଟିଆ ଛୋଟିଆ ଜାଗାରେ ପୋଷ୍ଟିଂ ହୁଏ। ତେଣୁ ଯାହା ଯେଉଁଠି ସୁବିଧା ମିଳିଲା ମୁଁ ଚେଷ୍ଟା କରେ ଶିକ୍ଷା ଗ୍ରହଣ କରିବା ପାଇଁ।
ଆଚ୍ଛା, ଦେବଦାସ ଛୋଟରାୟଙ୍କର ଯେଉଁ କବିତା ଗୁଡ଼ିକୁ ନେଇକି, ପୋଏମ୍ ଗୁଡ଼ାକୁ ନେଇକି ଆପଣ ସ୍ୱର ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛନ୍ତି, କେମିତି ମାନେ କେବେ ଯେମିତିକି ସିଙ୍ଗର ମାନେ ସବୁ ଗୀତ ତାଙ୍କ ପାଇଁ ଲେଖା ହୁଏ, ସେ ଗାଇ ଦିଅନ୍ତି, ଗୋଟେ ପୋଏମ୍କୁ ନେଇକି ଗୀତ ମାଧ୍ୟମରେ ସ୍ୱର ଦେବା କେତେ ମାନେ କେମିତି ଥିଲା ସେଇଟା?
ଆକ୍ଚୁଆଲି ଫାର୍ଷ୍ଟ ତ ମୁଁ ଗାଇଲି ମାୟାଧର ମାନସିଂଙ୍କର ପୋଏମ୍। ଗୋଟେ ଯେଉଁ କବିତା ଗୁଡ଼ିକ ଥାଏ ସେଇଟା ହେଉଛି ଆଗରୁ ଲେଖା ହେଇକି ଥାଏ, ତାକୁ ଚେଞ୍ଜ କରିହେବନି। ଆମର ଯେଉଁ ମନେକର ଯାହା ବି ଫିଲ୍ମ ପାଇଁ ଲେଖା ହେଉଛି କି ଯାହା ହେଉଛି, ସେଇଟା କ'ଣ ଲେଖା ହେଲା, ଚେଞ୍ଜ ହୁଏ ବହୁତ ଗୁଡ଼ିଏ, ତା'ର ଲାଇନ୍ସ ଚେଞ୍ଜ ହୁଏ, ତା ଲେଟର୍ସ ଶବ୍ଦ ବି ଚେଞ୍ଜ ହୁଏ, କିନ୍ତୁ କବିତା ଗୁଡ଼ାକର ଚେଞ୍ଜ ହୁଏନି, ସେ ଅଲରେଡ଼ି ଲେଖା ହେଇକି ଥାଏ। କାରଣ ମାୟାଧର ମାନସିଂଙ୍କର କବିତା ଯେତେବେଳେ ଗାଇଲି, ସେ 1936 ମସିହାରେ ଲେଖିଥିଲେ। ତାକୁ ତ ମାୟାଧର ମାନସିଂହ ନାହାନ୍ତି ଯେ ସେ ତାକୁ ଚେଞ୍ଜ କରିବ ନା ତମେ ଧୂପ ସଂକଳନ ଚେଞ୍ଜ କରିପାରିବ। ତେଣୁ ସେଇଟା ସେଇ ହିସାବରେ ହିଁ ଗାଇବାକୁ ପଡ଼େ, ସ୍ୱର ଦେବାକୁ ପଡ଼େ। ସେଥିରେ ଓମ୍ ପ୍ରକାଶ ମହାନ୍ତି ସ୍ୱର ଦେଇଥିଲେ ସେତେବେଳେ। ଦେବଦାସ ଛୋଟରାୟଙ୍କର ବି ବହୁତ ଗୁଡ଼ିଏ, ଅକ୍ଷୟ ମହାନ୍ତି ତାଙ୍କର ବହୁତ ଗୀତ ଆଗରୁ ଗାଇଥିଲେ। ତେଣୁ ସେ ତାଙ୍କ ହିସାବରେ ସେକେଣ୍ଡ ବୋଧେ ମୁଁ ତାଙ୍କର ଗୀତ ଗୁଡ଼ାକ ବହୁତ ଗାଇଲି, ତାଙ୍କର ଯେଉଁ କବିତା ଗୁଡ଼ାକ। ତେଣୁ ତାପରେ ସେ ଜଣେ ଏକ୍ସପିରିଏନ୍ସ ଲୋକ, ସେ ବହୁତ ଗାଇଡ଼ କରନ୍ତି ଆମକୁ, ଆମେ ବହୁତ କାମ କରିଛୁ ତାଙ୍କ ସାଙ୍ଗରେ।
ଏବେ ରିସେଣ୍ଟଲି ଆପଣଙ୍କର ଗୋଟିଏ ଗୀତ ନୂଆ ଠିକଣା, ଯେଉଁଟାକି ଦର୍ଶକମାନଙ୍କୁ, ୟୁଟ୍ୟୁବ୍ର ଭିଉଅର୍ସ ମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା, 1 ମିଲିୟନ୍ ବି ହେଇଥିଲା। କେମିତି ଥିଲା ସେ ଗୀତର ଜର୍ଣ୍ଣିଟା, କେମିତି ଥିଲା, କ'ଣ ସବୁ କେମିତି କରିକି ତାକୁ ସବୁ ଗାଇଥିଲେ, କ'ଣ କହିବେ ସେଇ ଗୀତ ବିଷୟରେ?
ସେ ଗୀତ ଯେମିତି ମୋର ପ୍ରାୟ ବହୁତ ଗୁଡ଼ା ଗୀତ ଅଛି ଯେଉଁଟାକି ଅକେଜନ୍ ନେଇକି ହୁଏ, ବହୁତ କରିଛି, ମାନେ ଲାଇକ୍ ରସଗୋଲା ହେଲା କି ସ୍ୱଚ୍ଛ ଭାରତ ହେଲା କି ପଲ୍ଲୀ ଗୀତର ଟାଇମ୍ ଆସିଲା କି ଏଇ ଯେଉଁ ଆମର ସ୍କିଲ୍ଡ ଇଣ୍ଡିଆ ପାଇଁ ମୁଁ ବହୁତ ଗୁଡ଼ିଏ ଗୀତ କରିଥିଲି କି ଓମେନ୍ସ ଡେ ପାଇଁ ହେଲା। ତେଣୁ ଯେତେବେଳେ ଅଗଷ୍ଟ 15 ଆସିଲା, ଲାଷ୍ଟ ଇୟର୍ କଥା ଏଇଟା, ଆମେ କ'ଣ କରିବା ବୋଲି ଭାବିଲୁ। ସେତେବେଳେ ମୁଁ କହିଲି କି ଆମେ ଯଦି ଅରମିରା ପ୍ରଡକ୍ସନ୍ ହାଉସ୍ ସେ ମୋ ସାଙ୍ଗେ ମିଶିକି କରିଥିଲେ, ଦେବ ମେହେର ଯେ ସେ ଗୋଟେ ଆଇଡ଼ିଆ ଦେଲେ କି ଆମେ ଏମିତି ଟାଇପ୍ର କରିବା, ଗୋଟେ ଓମେନ୍ସର ଓମେନହୁଡ଼ ହେଲା କି ତା'ର ଲାଇଫ୍ ଷ୍ଟାଇଲ୍ କ'ଣ ହେଲା କି ସେ କ'ଣ ଚିନ୍ତାଧାରା ତା'ର, ସେଥିରେ ଆମେ ଦେଖେଇଛୁ ଯେ ପୂର୍ବରୁ ଏଜୁକେଟେଡ଼ ଝିଅଟିଏ ସେ କେତେ ଫ୍ରିଲି ରହୁଥିଲା, ସେ ଯାହା ବି ଝିଅ ଦିନେ ତା'ର କେତେ କେମିତି ଲାଇଫ୍ ଲିଡ଼୍ କରୁଥିଲା, ବାହାଘର ପରେ ତା'ର କ'ଣ ଚେଞ୍ଜେସ୍ ଆସିଛି, ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଲା ତା ଭିତରେ, ମାନେ ତାଙ୍କ ଘରେ ଦେଖାଦେଇଛି ସ୍ୱାମୀ ସ୍ତ୍ରୀ ଭିତରେ, କି ତା'ର ଯେଉଁ ସ୍ୱାଧୀନତାଟା ପଳେଇ ଯାଉଛି ସେଇଟା। ତାପରେ ହଠାତ୍ ଦିନେ ସେ ଭାବିଲା, ମୁଁ କ'ଣ ସେଇ ଝିଅ, ମୁଁ ଆଗରୁ ଯେଉଁ ଝିଅ ଥିଲି, ମୁଁ କ'ଣ ବାହାଘର ପରେ ଏମିତି ଚେଞ୍ଜ ହେଇଗଲି, ମୋ ଲାଇଫ୍ଟା କାହିଁ ଏମିତି ହେଇଗଲା, do I deserve to be like this? So ସେଇ ହିସାବରେ ସେ ଗୀତଟି ଲେଖା ହେଲା ନୂଆ ଠିକଣାକୁ। ମୋ ତାପରେ ସେଇଥିରେ ଆଉ ଗୋଟେ ଜିନିଷ ଦେଖେ ତା ମାନେ ସେ ନିଜେ ଇନଭେଣ୍ଟ କରିଛି ନା, ମୁଁ ସେମିତି ହେଇକି ରହିବିନି, ମୁଁ କାହିଁକି ଏମିତି ସଫର କରିବି ଇଏ ପାଇଁ। ତାପରେ ସେ ନିଜେ କେମିତି ବାହାରିଛି ସେଇ ଭିତରୁ ସେଇଟା। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଏଇଟା ହେଉଛି ଗୋଟେ କୋରାପୁଟର ଯେଉଁ ବ୍ୟୁଟିଟା ଆମେ ସେଥିରେ ଦେଖେଇଛୁ, ଯେଉଁଟା ବହୁତ ସୁନ୍ଦର। କାରଣ କୋରାପୁଟ ଗୋଟେ ଜାଗା ଏମିତିଆ ଥିଲା, ତାକୁ ବହୁତ କମ୍ ଲୋକ ଜାଣନ୍ତି। ନେଚରଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ସେଇଟା। ସେଇଟା ମୋତେ ତ ପୁରା ଲାଗିଲା ଯେମିତି କେଉଁଠି ଫରେନ୍ କଣ୍ଟ୍ରି, ଯେମିତି ଏଡିନବରାରେ ବୁଲିଲା ଭଳିଆ ଲାଗିଲା ଏଇ ଟାଇପ୍ର। ତେଣୁ ସେଇ ବ୍ୟୁଟିଟା ଦେଖାହେଇଛି କୋରାପୁଟର। କୋରାପୁଟ ଟୁରିଜିମଟାକୁ ଡେଭଲପ୍ ହଉ ବି, ସମସ୍ତେ ଦେଖିଲେ ବି ଜାଣିବେ ଆମର ଷ୍ଟେଟ୍ରେ ଏତେ ସୁନ୍ଦର ଜାଗା ଗୋଟେ ଅଛି। ସେଇଟା for the promotion of tourism also ଜଣେ କହିପାରିବ। ତାପରେ ହେଉଛି ଗୋଟେ ହେଉଛି ଫାର୍ଷ୍ଟ ବାଇକ୍ ସଙ୍ଗ ମୋଟରସାଇକେଲରେ, ସେଇ ହିସାବରେ ଏଇଟା ହେଇଥିଲା ମୋଟର ବାଇକ୍ ସଙ୍ଗ ଏମିତି ହେଇକି ହେଇଥିଲା। ତାହେଲେ ଅଭିଜିତ ମିଶ୍ର ତାର ସ୍ୱର କରିଥିଲା, ୟଙ୍ଗ ପିଲା ସେ ବି।
ଆଉ ଦେବ ମେହତା ତାର ସୂର୍ଯ୍ୟମୟୀ ଆକ୍ଟିଂ କରିଛି। ତେଣୁ ବହୁତ ବହୁତ
ବହୁତ ହି ବେଷ୍ଟ ଥିଲା। କିନ୍ତୁ ମ୍ୟାଡ଼ାମ୍ ତ ଏତେ ସାରା କଥା କହିଦେଲେଣି, ମୋତେ କିଛି କହିବାକୁ ବି ପଡ଼ୁନି। କିନ୍ତୁ ମୁଁ ଗୋଟେ କଥା କହିବି, ଭିଉଅର୍ସମାନଙ୍କ କଥା ରକ୍ଷା କରିକି ଭାବୁଛି ଆପଣ ଦୁଇ ପଦ ଏଥିରୁ ଗାଇଦେଲେ ବଢ଼ିଆ ହୁଅନ୍ତା। ମୋତେ ତ ପର୍ସନାଲି ମୁଁ ତ ଶୁଣିଛି, କିନ୍ତୁ ଲାଇଭ୍ ଆପଣଙ୍କ ଠାରୁ ଶୁଣିବି ଆଉ ଆଣ୍ଡ ଭିଉଅର୍ସମାନଙ୍କୁ ବି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି।
ରାତି ଯେତେ ବଢ଼େ ବଢ଼ୁଥାଏ ସକାଳ ଆଡ଼କୁ, ଖୋଲୁଥାଏ ମୋର ମନର କବାଟ, କାନ ପାତେ କାହାର ଡାକକୁ, କା ଆଖିର ଚମକେ ନା ପାଦ ମୋ ଅଟକେ, ମନ ଚାହେଁ ହଜିଯିବ ନୂଆ ଠିକଣାକୁ, ନୂଆ ଠିକଣାକୁ।
ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍। ମାନେ ମୋ ପାଖରେ ୱାର୍ଡ଼ସ୍ ନାହିଁ, ମୁଁ କହି ବି ପାରିବିନି। ଫାଇନାଲି ତ ମୁଁ ଲାଇଭ୍ ଦେଖିଲି, ଏତେ ବଢ଼ିଆ ଗାଉଛନ୍ତି। ମ୍ୟାଡ଼ାମ୍, ଆପଣ ସବୁବେଳେ ମାନେ ଅକେଜନାଲି ଯେମିତି କହିଲେ କି ଗାଆନ୍ତି, ମାନେ ନାରୀମାନଙ୍କୁ ନେଇକରି ସବୁବେଳେ ଗାଆନ୍ତି ଆପଣ। ନାରୀ ପ୍ରାୟତଃ ମୁଁ ଗୀତ ଆପଣଙ୍କର ଦେଖିଛି ନାରୀଙ୍କ ଉପରେ ହିଁ କେନ୍ଦ୍ର କରିକି।
ମୋର କ୍ୟାରିୟର ଆରମ୍ଭ ହେଉଛି ମେଲ୍ ସେଣ୍ଟ୍ରିକ୍ ଗୀତରୁ। ମାୟାଦର୍ପଣ ଯେଉଁଟା ଗାଇଥିଲି, ସେଇଟା ଅଲ୍ ମାନେ ମୁଁ ସବୁଗୁଡ଼ାକ ପୁଅ ଗୀତ ଗାଇଛି, ମାନେ ସେଇଟା ପୁଅମାନେ ଗାଇବା କଥା ମୁଁ ଗାଇଛି। ଯେମିତି ମୁଁ ଗାଇଥିଲି ସେଇଟା, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ପ୍ରେମ କି ଥରେ ଆସି ଥରକେ ହୁଏ ଶେଷ, ଜଣକୁ ଦେଲେ ସମ୍ପି ନ ରହେ ଅବଶେଷ। ସୋ ମୋର କ୍ୟାରିୟର ଆରମ୍ଭ ହେଇଛି ମେଲ୍ ସେଣ୍ଟ୍ରିକ୍ ଗୀତରୁ, ସେମିତି କିଛି ନାହିଁ। ଦେବଦାସ ଛୋଟରାୟଙ୍କର ବି ସବୁଗୁଡ଼ାକ ଗାଇଛି ମୁଁ ପୁଅ ଗୀତ ଗୁଡ଼ାକ, ଯେଉଁଟା ଗାଇକି ଶୁଣେଇଲି ବି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି। ସେମିତି କିଛି ନାହିଁ, ମୋତେ ଭଲ ଲାଗେ।
ଏମିତି ଲାଗୁଛି ଯେମିତିକି ଗୋଟେ କେଉଁ ମେଲ୍ ଗାଇଥିଲେ ଭଲ ଲାଗିନଥାନ୍ତା, ଆପଣଙ୍କ ସ୍ୱରକୁ ଆପଣଙ୍କ ଇଏକୁ ଫିଟ୍ ହେଇଯାଉଛି।
ମୁଁ ମୋ ନିଜ କୁ ସେଇ ଢାଞ୍ଚାରେ ଫିଟ୍ କରିଦିଏ, କାରଣ ମୋର ଯଦି ସୁସ୍ମିତା ଦାସ ଗାଇବାର ଅଛି ସେ ଗୀତକୁ, ମୁଁ ଯଦି ନିଜେ ତାକୁ ଫିଲ୍ କରିବା ଦରକାର। ମୁଁ ଯଦି ସେଇ ଫିଲ୍ଟା ନ ଆଣିବି ତାହେଲେ ମୁଁ ଗାଇପାରିବି, ମୋତେ ସବୁବେଳେ ଲାଗିବ ଏରେ ଏଇଟା ପୁଅ ଗୀତଟା, ମୁଁ କ'ଣ ଗୋଟେ ଗାଉଛି। ତେଣୁ ମୁଁ ମୋ ନିଜ ଢାଞ୍ଚାକୁ ସବୁବେଳେ ଚେଷ୍ଟା କରେ ତାକୁ ଚେଞ୍ଜ କରିବା ପାଇଁ।
ମ୍ୟାଡ଼ାମ୍, ଯେମିତିକି ଆପଣ ଫ୍ରି ଟାଇମ୍ରେ ଗୀତ ତ ବୋଲନ୍ତି, ନୋ ଡାଉଟ୍, ସେଟା ଆମେ ସମସ୍ତେ ଜାଣିଛୁ ଆଉ ସମସ୍ତେ ଇଏ କରୁଛୁ। ଫ୍ରି ଟାଇମ୍ରେ କ'ଣ କରିବାକୁ ପସନ୍ଦ?
ମୋତେ ଏମିତି ତ ମୋତେ ସିନେମା ଦେଖିବାକୁ ବହୁତ ଭଲ ପାଏ ମୁଁ, ଆଉ ଗୋଟେ ଟ୍ରାଭେଲିଂ ମୋତେ ବହୁତ ଭଲ ଲାଗେ। ସବୁ ଜାଗା ବୁଲିକି ଦେଖିବି, ସେ ଲୋକଙ୍କ ସାଙ୍ଗରେ ମିଶିବି, ତାଙ୍କର କଲଚର୍ କ'ଣ ଜାଣିବି, ତାଙ୍କର ଆର୍ଟ କଲଚର୍, ତାଙ୍କର ମ୍ୟୁଜିକ୍, ତାଙ୍କର ଲିଟରେଚର୍, ସେ ଲୋକଙ୍କ ବିହେଭିଅର୍ ମୋତେ ଭଲ ଲାଗେ ସମସ୍ତଙ୍କ ସାଙ୍ଗେ ମିଶିବାକୁ। ଆଉ ଫିଲ୍ମ ଦେଖିବାକୁ ମୁଁ ବହୁତ ଭଲ ପାଏ।
ଖାଲି ଆପଣ ଓଡ଼ିଆର ପୋଏମ୍କୁ ନେଇକରି ମାନେ ସ୍ୱର ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛନ୍ତି ନା ଅଲଗା କିଛି ଭାଷାରେ ବି ଆପଣ ଗାଇଛନ୍ତି?
ହିନ୍ଦୀରେ ଗାଇଛି ବହୁତ ଗୁଡ଼ିଏ, ଯେମିତି କ୍ଲାଇମେଟ୍ ଚେଞ୍ଜ ଉପରେ ମୁଁ ଗାଇଛି, ଯେଉଁଟା UN ଇଏ ତାକୁ ବ୍ୟାକ୍ କରିଥିଲା ଆମର, ସେଇଟା ବି ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। ତାପରେ ଇଏ ମୁଁ ମୀରା କବୀର ଯେଉଁ ଆମର ଅଛି ହିନ୍ଦୀରେ ଭଜନ ଅଛି, ମୁଁ ତାକୁ ବି ଗାଇଛି।
ତ ହିନ୍ଦୀରେ ତ ଯେମିତି କହିଲେଣି, ତ ମୁଁ ଭାବୁଛି କି ହିନ୍ଦୀ ଗୀତ ବି ଶୁଣିଦେବା, ହିନ୍ଦୀର ଯେଉଁଟା ବି ଯାହା ବି ଗାଇଛନ୍ତି ଆମ ଭିଉଅର୍ସଙ୍କ ପାଇଁ।
ତା ପୂର୍ବରୁ ଗୋଟେ ମୁଁ ସେଥିରେ ଗୋଟେ ଥିଲା ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ କରିଥିଲି ଏଇ 2 ବର୍ଷ ତଳେ, ଯେଉଁ ଯେତେବେଳେ କରୋନା ଟାଇମ୍ରେ, ପୃଥିବୀ ମନ୍ଥନ। ସେଥିରେ ସାଂସ୍କ୍ରିଟର ଶ୍ଲୋକରୁ ହିଁ ଆରମ୍ଭ ହେଇଛି ସେଇଟା। ସେ ଶ୍ଲୋକଟା 2 ପଦ ଗାଇକି ଶୁଣାଉଛି, ତାପରେ ଗାଇବି। जटाटवी गलज्जलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु न शिव शिवम्। ଏଇଟା ହେଉଛି ଶିବ ତାଣ୍ଡବ ନେଇକି ଏଇ ପୃଥିବୀ ମନ୍ଥନଟା ଆମେ କରିଥିଲୁ। द्रव्य पिपासु नित्य निरंतर करते पृथ्वी मंथन, इसके कारण खतरे में है अपना मानव जीवन। उद्योग क्रांति इस पृथ्वी पर कैसा संकट लाए, लोभ और लालच ने कैसी मति भरमाई।
ବହୁତ ବହୁତ ହି ବହୁତ ହି ବଢ଼ିଆ। ମୁଁ ମାନେ ମୁଁ କହିବା ପର୍ଯ୍ୟନ୍ତ ମୁଁ ମାନେ ଚାହୁଁଛି ଆପଣମାନେ, ମୁଁ କହେନି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଥିଲା। ମୁଁ ତ ଶୁଣୁଛି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଶୁଣିବେ ଆଉ ଦେଖିବେ, କମେଣ୍ଟ କରିବେ। ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ, ଯେମିତିକି ଆପଣ ଯେତେବେଳେ ସାର୍ ରାଗିଯାଆନ୍ତି, ଗୀତ ଗାଇକି ମନାନ୍ତି ନା କେମିତି ମନାନ୍ତି?
ଗୀତ ଗାଇକି ମନା ସେ କଥା କରେନି, ମୁଁ ଚୁପ୍ ରହିଯାଏ। ଦୁଇ ଜଣ ରାଗିଲେ ତ ଅସୁବିଧା ହେଇଯିବ ନା, ଜଣେ ରାଗିଲେ ଜଣେ ଚୁପ୍ ରହିଲେ ଗଲା। ବାହାଘରର ଆସିକି ଏତେ ବର୍ଷ ପରେ ଗୋଟେ ସ୍ଥିରତା ଆସିଯାଏ, ତେଣୁ।
ଆପଣଙ୍କ ଏତେ ସାରା ଗୀତ ଗାଇଛନ୍ତି, ସାର୍ଙ୍କୁ କେଉଁ ଗୀତଟା ବେଶୀ ପସନ୍ଦ ଆଉ ବେଶୀ ଭଲ ଲାଗେ? କୁହନ୍ତି କି ନାଇଁ, ତମେ ଏମିତି ଗାଇଛ, ମୋତେ ବହୁତ ଭଲ ଲାଗିଛି?
ନାଇଁ, ତାଙ୍କୁ ଭଲ ଲାଗେ, ସବୁ ଗୀତ ମୋର ଭଲ ଲାଗେ। ଇନଫ୍ୟାକ୍ଟ ତାଙ୍କର ନିଜର, ସେ ଗୋଟେ ନିଜେ ଲିଟରେଚର୍ ପର୍ସନ୍, ସେ ବହୁତ ଭଲ ଲେଖା ଲେଖି କରନ୍ତି, ତେଣୁ ମୋତେ ବହୁତ ଗାଇଡ଼ାନ୍ସ ତ ତାଙ୍କଠୁ ବି ମିଳେ। ଆଉ ମୋର ଫାର୍ଷ୍ଟ ଶ୍ରୋତା କହିବାକୁ ଗଲେ ମିଷ୍ଟର ଦାସ। ମୁଁ ଯାହା ବି ରେକର୍ଡ଼ କରିକି ଆଣେ, ମୁଁ ଶୁଣାଏ, ଯଦି କିଛି ଅସୁବିଧା ଥାଏ ସେ କହିଦିଅନ୍ତି ବି, ତେଣୁ।
ଶେଷରେ ଆମ ଭିଉଅର୍ସମାନଙ୍କ ପାଇଁ କ'ଣ କହିବେ? ସେତିକି ନୁହଁ, ମୁଁ ଆଉ ଦୁଇ ଚାରିଟା ଖଣ୍ଡେ ଗୀତ ବୋଲିବି ବୋଲି ମୁଁ ଭାବୁଛି। ମ୍ୟାଡ଼ାମ୍ ଭାବୁଛି ମୁଁ ଏମିତିରେ ଛାଡ଼ିଦେବି, ଜମା ନୁହେଁ। କିନ୍ତୁ କ'ଣ କହିବେ? କିନ୍ତୁ ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ବି ମାନେ ମାଇଣ୍ଡରେ ଆସୁଛି, ମୁଁ ଭୁଲି ଯାଉଥିଲି। କାଚ କଣ୍ଢେଇ, ସେ ବି ଗୋଟେ ସେମିତି ଗୋଟେ ଝିଅକୁ ନେଇକରି ଗୋଟେ ହେଇଛି। ମୋତେ ତ ପର୍ସନାଲି ଭଲ ଲାଗିଛି ବୋଲି ମୁଁ ଆପଣଙ୍କୁ ପଚାରିଲି। ତାକୁ ନେଇକି କ'ଣ କହିବେ? କ'ଣଟା ମାନେ ଯେତେବେଳେ ଗାଉଥିଲେ ସେ ଗୀତଟା, ମାଇଣ୍ଡରେ ସେତେବେଳେ କ'ଣଟା ଆସେ?
କାଚ କଣ୍ଢେଇ ଆକ୍ଚୁଆଲି ଆମର ଯେଉଁ ଅଛନ୍ତି ସ୍ନେହ ମିଶ୍ର, ତାଙ୍କ ଅର୍ଗାନାଇଜେସନ୍ ପକ୍ଷରୁ ଏଇଟା ତିଆରି ହେଇଥିଲା, ଆଇନା ଅର୍ଗାନାଇଜେସନ୍। ସେମାନେ ଓମେନ୍ ଇସ୍ୟୁ ନେଇକି କାମ କରନ୍ତି। ଏଥରର ତାଙ୍କର ଇସ୍ୟୁ ଥିଲା ଯେ ଆମର ମେନ୍ଷ୍ଟ୍ରୁଏସନ୍, ୱାର୍ଲଡ଼ ମେନ୍ଷ୍ଟ୍ରୁଏସନ୍ ଡେ ଥିଲା ସେଇଟା, ତେଣୁ ତା ଉପରେ ନେଇକିରା ରଜ ଟାଇମ୍ରେ ଥିଲା। ତେଣୁ ସେ ଚାହୁଁଥିଲେ ଦର୍ଶାଇବା ପାଇଁ ଆମ ଭିତରେ ଯେଉଁ ମଣିଷଟି ବଢ଼େ ସେଇଟା କେତେ ଇମ୍ପୋର୍ଟାଣ୍ଟ, ଆଉ ଯେତେବେଳେ ଆମେ ପିରିୟଡ଼୍ସ ହେଇଯାଏ କି ଇଏ ଯେ ତାକୁ କାହିଁକି, ମାନେ ତାକୁ କାହିଁ ହୀନ କରିକି ଦେଖିବା, ଘୃଣା ଦୃଷ୍ଟିରେ କାହିଁକି ଦେଖେଇବା? ସେଇ ଭିତରୁ ତ ମଣିଷର ଜନ୍ମ, ଆମର ଯେଉଁ କ୍ରିଏସନ୍ ହେଉଛି ତାହାରି ଭିତରୁ, ତାକୁ ନେଇକି ଏତେ କାହିଁକି ଅସ୍ପୃହ୍ୟ ଭାବଟା? ତେଣୁ ସେଇ ହିସାବରେ ସେଇଟା କରିଥିଲେ। ଏଗେନ୍ ଅନ୍ତରା ଆଉ ମୁଁ ଗାଇଥିଲୁ ସେ ଗୀତଟି, ଆଉ ଦେବଦାସ ଛୋଟରାୟ ସେ ଗୀତଟିକୁ ଲେଖିଥିଲେ, ଆଉ ତାକୁ ଅଭିଜିତ ମିଶ୍ର ସ୍ୱର କରିଥିଲେ। ଏଗେନ୍ ଗୋଟେ ଭେରି ୟଙ୍ଗ ଟିମ୍ ଏମାନେ, ସ୍ନେହାଶିଷ ତାର ଫିଲ୍ମ କରିଥିଲେ, ସେ ବି ଗୋଟେ ଜଣେ ୟଙ୍ଗ ପର୍ସନ୍। ତେଣୁ ମୋତେ ବହୁତ ଭଲ ଲାଗିଥିଲା ସେମାନଙ୍କ ସାଙ୍ଗରେ କାମ କରିବା।
ଆଚ୍ଛା, ଆପଣ ୟଙ୍ଗ ଜେନେରେସନକୁ ନେଇକି ମାନେ ଇଏ କରିଛନ୍ତି, କେମିତି କ'ଣ କରନ୍ତି, କ'ଣ କହିବେ?
ୟଙ୍ଗ ଜେନେରେସନ୍ ମୋତେ ତ ବହୁତ ସବୁବେଳେ ଇନ୍ସପାୟାର କରନ୍ତି। ମୁଁ ବହୁତ କିଛି କଥା ସେମାନଙ୍କଠୁ ଶିଖେ, ବହୁତ କଥା ଜାଣେ ସେମାନଙ୍କଠୁ, କାରଣ ତମମାନଙ୍କର ଗୋଟେ ଡେଭଲପଡ, ଆଜିକାଲିଆ ଯେଉଁ ସିଚୁଏସନ୍, ଗୋଟେ ଡେଭଲପ୍ ମାଇଣ୍ଡ। ଆମେ ଯଦି, କାରଣ ଆର୍ଟ କଲଚର୍ ଏହାର କୌଣସି ଅନ୍ତ ନାହିଁ, ଆମେ କହି ବି ପାରିବାନି ଯେ ଆମେ ବହୁତ କିଛି କରିଦେଇଛୁ। ତେଣୁ ଯେତେ ଆଗକୁ ଆଗକୁ ଜେନେରେସନ୍ ଯାଉଛି, ବହୁତ କିଛି କଥା ତାଙ୍କଠୁ ଶିଖିବାର ଅଛି। ତେଣୁ ମୁଁ ୟଙ୍ଗ ଜେନେରେସନ୍ଙ୍କଠୁ ବହୁତ କିଛି ଶିଖେ, ମାନେ ରିଏଲି ମୁଁ ରେସପେକ୍ଟ ଦିଏ ତାଙ୍କ କାମକୁ, ଆଉ ମୋତେ ବହୁତ ଭଲ ଲାଗେ କରିବା ପାଇଁ।
ଶେଷରେ ଭିଉଅର୍ସମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ସମାନଙ୍କ ପାଇଁ, ଯିଏ ବି ଆପଣମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ସ୍ୱରକୁ, ଆପଣଙ୍କ ଭଏସ୍କୁ, କ'ଣ କହିବେ ସେମାନଙ୍କୁ?
ଗୋଟେ କଥା କହିବି, ଆଉ ନ କର କାହା ଆଗେ ଗୁହାରି, ନିଜେ ନ ମଲେ କିବା ମିଳେ ଶ୍ରୀହରି। ନିଜେ ପରିଶ୍ରମ କର, ନିଜେ ନିଜର ରେସପେକ୍ଟଟାକୁ ନିଜେ ସଞ୍ଚୟ କର, ନିଜର ରେସପେକ୍ଟକୁ ନିଜେ କମାଣ୍ଡ କର। ଆଉ ତମେ ଯଦି ତମେ କାମ 100% ଦେଇକି କରିଥିବ ନା, ଭଗବାନ ତୁମକୁ ନିଶ୍ଚୟ 200% କରିକି ତାକୁ ରିଟର୍ଣ୍ଣ କରିବେ। ସେଇଟା ଗୋଟେ ସେଇ ସ୍କିଲ୍ ଇଣ୍ଡିଆରେ ମୁଁ ଗାଇଥିଲି। ଆଉ ନ କର କାହା ଆଗେ ଗୁହାରି, ନିଜେ ନ ମଲେ କିବା ମିଳେ ଶ୍ରୀହରି, ନିଜେ ନ ମଲେ କିବା ମିଳେ ଶ୍ରୀହରି, ଆଉ ନ କର କାହା ଆଗେ ଗୁହାରି।
ବହୁତ ବଢ଼ିଆ ଥିଲା। ମୋତେ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଯିବା ପାଇଁ ପଡ଼ିବ, କ'ଣ କରିବା। ଆଉ ମ୍ୟାଡ଼ାମଙ୍କ ପାଖକୁ ପୁଣି ଆସିବା, ସେମିତି କିଛି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୋତେ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ଏମିତି କିଛି ସିଙ୍ଗର, ଆକ୍ଟର, ଆକ୍ଟରଙ୍କ ସହିତ। ପୁଣି ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।